ପାଣ୍ଡିଆନ ବାବୁଙ୍କ ଉପରେ କିନ୍ତୁ ଆପଣଙ୍କର ଟିକେ ବ୍ୟକ୍ତିଗତ ରାଗ ଥିଲା ଭଳି ଲାଗେ।
ପାଣ୍ଡିଆନ ବାବୁ ବହୁତ ତାଙ୍କର ତାମିଲନାଡ଼ୁ କ୍ୟାରେକ୍ଟର, ତାମିଲନାଡ଼ୁରେ ଯେମିତି ପଲିଟିକାଲ କ୍ୟାରେକ୍ଟର, ଯିଏ ଓପୋନେଣ୍ଟକୁ ଟର୍ଚର କରିବା, ଓପୋନେଣ୍ଟକୁ ଜେଲରେ ପୁରେଇ ଦେବା, ଓପୋନେଣ୍ଟ ଗଭର୍ଣ୍ଣମେଣ୍ଟରେ ଯେଉଁ ଅଫିସର ମାନେ ଥିବେ ତାଙ୍କୁ ଟର୍ଚର କରିବା, ଏଇ ଯେଉଁ ତାମିଲନାଡ଼ୁର କ୍ୟାରେକ୍ଟରଟା ପାଣ୍ଡିଆନ ବାବୁଙ୍କ ପାଖରେ ଅଛି।
ସେଇଥିପାଇଁ ସେ ଟର୍ଚର କରୁଥିଲେ।
ଟର୍ଚର କରନ୍ତି। ମୋତେ ତ ଏକୁଟିଆ ଟର୍ଚର କରିନାହାନ୍ତି, ବହୁତ ଲୋକକୁ। ଲଲିଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲଲାଟେନ୍ଦୁ ମରିଗଲା।
ଟର୍ଚର ହେଇକରି କ'ଣ ମରିଗଲା?
ଟର୍ଚରରୁ ରୋଗ, ରୋଗରୁ ମୃତ୍ୟୁ। ତାକୁ ତ ଜିତି ଦିଆଗଲାନି ନା, ଜିତିଥିଲେ ବି ଜିତି ଦିଆଗଲା ନାହିଁ। ମୋତେ ବି ସେମିତି ଥରେ ହରା ହେଇଥିଲା।
ଆପଣଙ୍କୁ କ'ଣ କରାହେଇଥିଲା?
ହରା ହେଇଥିଲା 2014ରେ ମୋତେ ହରାଗଲା ନା, ମୁଁ କୋଉଠି ହାରିଛି?
କେମିତି ହରେଇଲେ ଆପଣଙ୍କୁ?
ଦେଖନ୍ତୁ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧରିକରି ଗୋଟେ ପ୍ରକାର କଲେ। ତାପରେ ଯେଉଁଟା ମୁସଲମାନ ଏରିଆ, ସେ ମୁସଲମାନ ଏରିଆରେ ହିନ୍ଦୁ ବି ଭୋଟ ଅଛି। ପୋଲିସ ହିନ୍ଦୁମାନଙ୍କୁ ତଡ଼ିଦେଲା, ଭୋଟ ଦେଇଦେଲା ନାହିଁ, ଆଉ କେବଳ ମୁସଲମାନ ମାନେ ବୁଥ କ୍ୟାପଚର କରି ନେଇଗଲେ। ପୋଲିସର ସହାୟତାରେ ବୁଥ କ୍ୟାପଚର ହେଲା। ଯଦି 30ଟା 35ଟା ବୁଥରେ ବୁଥ କ୍ୟାପଚର ହେବ, ମୁଁ ଜିତିବି କେମିତି?
ବୁଥ କ୍ୟାପଚର କରିଦେଲେ।
ହଁ।
ଜେନେରାଲ ବାବୁ, ଇଏ ଇଲେକ୍ସନ ଜିତିଲା ପରେ ସରକାର ଆସିଲା, ଏ ସରକାର କେମିତି ଚାଲିଛି?
ଭଲ ଚାଲିଛି। ଗୋଟେ ହିସାବରେ।
ଆପଣ ଖୁସି?
ମୁଁ ଖୁସି କି ନାହିଁ, ଯୋଉଟା ଯୋଉଟା ପ୍ରତିଶ୍ରୁତି ଦେଇଥିଲେ, ଦେଖନ୍ତୁ, ତା ଭିତରୁ ସୁଭଦ୍ରା ଯୋଜନା କରିଦେଲେଣି। ତାପରେ ଆପଣଙ୍କୁ ଚାଷୀଙ୍କୁ 3100 ଟଙ୍କା କାଲି ସମସ୍ତଙ୍କର ଖାତାକୁ ପଳେଇଯିବ ପଇସା। ତ ସରକାର ଚେଷ୍ଟା କରୁଛି।
ସରକାର ଚେଷ୍ଟା କରୁଛି ଯେ, ଆପଣ ଖୁସି କି ସରକାର ପରଫର୍ମାନ୍ସ?
ହଁ, ଖୁସି।
ଆ ଭିତରୁ ଆପଣ
ସରକାର ଉପରେ ମୋର କୌଣସି ରାଗ ନାହିଁ ତ।
ମନ ଦୁଃଖ ଅଛି?
ନାଇଁ, ମନ ଦୁଃଖ ବି ନାହିଁ। ସରକାର କ'ଣ ମନ ଦୁଃଖ ହବ? ମୋହନ ମୋର ସାନ ଭାଇ ଆଏ। ମୋହନ ମାଝୀ, ମୁଁ ଲିଡର ଅଫ ଅପୋଜିସନ ଥିଲାବେଳେ ସେ ହ୍ୱିପ୍ ଥିଲା। ଆଉ ମୁଁ MLA ଥିଲି, ସେ ଡେପୁଟି ଚିଫ୍ ହ୍ୱିପ୍ ଥିଲା, ମୋର MLA ଥିଲା। ମୁଁ ମନ୍ତ୍ରୀ ଥିଲି, ସେ ମୋର MLA ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେ ଡେପୁଟି ଚିଫ୍ ହ୍ୱିପ୍ ହେଲା। ତାର ପ୍ରାଇଭେଟ ସେକ୍ରେଟାରୀରୁ ଆରମ୍ଭ କରିକି ସବୁ କିଛି ମୁଁ କରୁଥିଲି। ତ କଥା ଦେଖନ୍ତୁ, ମୁଁ ଗୋଟେ ଜେଲେସିୟସ୍ ଲୋକ ନୁହେଁ। ମୋର ଅଧିକାର ପାଇଁ ମୁଁ ଲଢ଼ିପାରେ, କିନ୍ତୁ ମୁଁ କିଏ ହେଇଗଲା ଯେ ତାକୁ ଜେଲସ୍ କରିବା, ଏଇଭଳିଆ ଲୋକ ନୁହେଁ।
ତ ଆପଣ ଆପଣଙ୍କ ଅଧିକାର ପାଇଁ ଲଢୁଛନ୍ତି ଆଉ ଲଢିବେ?
ମୋର ଅଧିକାର କ'ଣ? ମୋର ଅଧିକାର ତ କହିସାରିଲି ଯେ ମୁଁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ହାରିଯିବାର ଫଳରେ ମୋର ଯେଉଁ ମାନସିକ ସାନ୍ତ୍ୱନା ମିଳୁଛି, ସେଥିରେ ମୁଁ ଖୁସି ବୋଲି।
କିନ୍ତୁ କୋର୍ଟ ଆପଣଙ୍କୁ ଆଗୁଆ ଜାମିନ କାହିଁକି ଦେଲାନି ଯଦି ମୁଁ ଆପଣଙ୍କର ସେ ଯୋଉ କେସ୍ କଥା କହୁଛି ସମ୍ବଲପୁରର, ସେତେବେଳେ ବିଜୁ ଜନତା ଦଳ ତରଫରୁ କୁହାଯାଉଛି ଯୋଉ ପୋଲିସ ଅଫିସରଙ୍କୁ ମାରପିଟ ଘଟଣାରେ କାହିଁକି ସୁପ୍ରିମକୋର୍ଟ ଆପଣଙ୍କୁ ଆଗୁଆ ଜାମିନ ଦେଲା?
କୋଉ ବିଷୟରେ? କେସ୍? ଆଜ୍ଞା ଶୁଣନ୍ତୁ, ସେଟାକୁ ଇଣ୍ଟରଭେନସନଟା this is ରଙ୍ଗ। ସରକାରୀ ଓକିଲ କହିଲେ judicial interrogations is not required. The term and condition is, ଦେଖନ୍ତୁ, judicial interrogations is not required. Then magistrate say, then anticipatory bail is not required. ଏଇଟା ତ କଥା। ଏଇ କଥାକୁ କିଏ କୁଆଡ଼େ ବୁଲେଇ ଚୁଲେଇ ମୋ ନାଁରେ କହିବ ଯେ ମୁଁ କଣ କରିପାରିବି?
ତ ବିଜେଡି ପକ୍ଷରୁ କୁହାଯାଉଛି ଜୟନାରାୟଣ ବାବୁଙ୍କୁ ଗିରଫ କର।
କାହିଁ କହିନାହାନ୍ତି ତ? ବିଧାନସଭାରେ ବି ତ ଦିନେ ବି କହିନାହାନ୍ତି।
ବାହାରେ ପ୍ରେସ୍ କନଫରେନ୍ସ।
ବିଧାନସଭାରେ କୁହନ୍ତୁ। ଯେତେବେଳେ ସେସନ ଚାଲିଛି, ଆପଣ ବାହାରେ ବିଧାନସଭାରେ, ବିଧାନସଭା ବାହାରେ କୌଣସି କଥା କହିବା କଥା ନୁହେଁ। ପ୍ରତାପ ଦେବ ଯଦି ବାହାରେ ବିଧାନସଭାରେ କହିଲେ, ଏଠି ଯେ ମାନେ ଏଇଟା ଆପଣ ବିଧାନସଭା ଟର୍ମରେ ଏଇଠି ଇଲିଗାଲ। ଆପଣ ଯେଉଁ ସମୟ ବିଧାନସଭା ସେସନ ଚାଲିଥିବ, ପ୍ରିଭିଲେଜରେ ଆସିଯିବା କଥା। ସେ ବିଧାନସଭା ବାହାରେ ମୋତେ କହିଲେ, ପ୍ରିଭିଲେଜ ଆଇବା କଥା ତାଙ୍କ ନାଁରେ। ମୁଁ ପ୍ରିଭିଲେଜ ଆଣି ନାହିଁ।
ତ ଆପଣଙ୍କ ନାଁରେ ଯେତେ ସବୁ କେସ୍ ଅଛି, ମନେ କରନ୍ତୁ ଏଇ ଆଗୁଆ ଜାମିନ କଥା ହେଲା।
ଦେଖନ୍ତୁ, କେସ୍ ଭିତରୁ ଆଉ ଚାରିଟା କେସ୍ ରହିଲା। 60-70 କେସ୍ ଥିଲା ମୋ ନାଁରେ, ଆଉ ଚାରିଟା କେସ୍ ରହିଲା। ଚାରିଟା କେସ୍ ଭୁବନେଶ୍ୱରରେ ଚାଲୁଛି। ଆଉ ଭଗବାନଙ୍କର ଦୟାରୁ କୌଣସିଟା ଆରମ୍ଭ ହେଇନାହିଁ। ଆଉ ଦେଖନ୍ତୁ କ'ଣ ଜଜମେଣ୍ଟ ହବ ଯେ।